ମଙ୍ଗଳାର ଆଳତୀ ମୁଁ ନିଜେ କରିବି।
କ'ଣ କହିଲୁ? କ'ଣ କହିଲୁ ତୁ? ମଙ୍ଗଳାର ଆଳତୀ ତୁ କରିବୁ? ଗୋଟେ ସାନ ଝିଅ ମଙ୍ଗଳାର ଆଳତୀ କରିବ? ଏ ଯାଡୁ। ଇଏ ଯୋଉ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ଇଏ ହେଉଛି ସମ୍ପର୍କ ଦୃଷ୍ଟିରୁ ମୋ ବୋହୂ। ହେଲେ ଆଜିକା ଦିନରେ, ମାନେ ମାସର ଦ୍ୱିତୀୟ ମଙ୍ଗଳବାର, ଏଇ ଦିନ ଇଏ ଆଉ ମୋ ବୋହୂ ହେଇକି ରୁହେନି, ଇଏ ଆପଣମାନଙ୍କର ପ୍ରିୟ ମଙ୍ଗଳା ହେଇଯାଏ। ଇଏ ନିଜ ଶରୀରକୁ ତ୍ୟାଗ କରେ। ସେମିତି କଲେ ୟା ଶରୀରକୁ ମା ମଙ୍ଗଳା ପ୍ରବେଶ କରି ଆପଣମାନଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ଆଜିକା ଦିନରେ ଏଇ ମଙ୍ଗଳା ମୋ ପାଇଁ ସର୍ବପୂଜନୀୟ ହେଇଯାଇଛି। ଆଜି ମୁଁ ମଙ୍ଗଳାକୁ ମା ମଙ୍ଗଳାଙ୍କ ପାଇଁ ସଜ କରିବି।
सुखदुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहदिदम्। आस्मि नास्तिश्च सन्तुष्टा द्वितीये सा द्विविहितम्। भ्रूर्ध्रुभक्तिरता नित्यं सदैव प्रियभाषिणी भविष्यामि पदेच्चैव तृतीये सा प्रविहितम्। आर्ते आर्ता भविष्योमि सुखदुःखा विभागिनी तवाज्ञा पालयाभ्यामि कन्या मूर्यपदे ब्रवीम्। ऋतुकाले शुचि स्नाता त्रिनित्यानि त्वया सह न हि परतरं यायां कन्या पम्पपदे ब्रवीत्।
ଏବେ ମୁଁ ମଙ୍ଗଳା ମାଙ୍କୁ ଆଳତି କରିକି ଆହ୍ୱାନ କରିକି ଡାକିବି, ତାପରେ ଯାଇକି ମା ମଙ୍ଗଳା ୟା ଶରୀରକୁ ପ୍ରବେଶ କରିବେ। ଏ ଝିଅ, ଶୁଭ କାମରେ ଏମିତି ବାଧା ଦବା ଆଦୌ ଭଲ କଥା ନୁହଁ। ଏକଥା ତୁ ଜାଣିଛୁ ନା ନାଇଁ?
କାମରେ ବାଧା ଦେବାକୁ ଆସିନି, ଓଲଟା ଏଇ କାମକୁ ଆଗକୁ ବଢ଼ିବାକୁ ଆସିଛି। ମଙ୍ଗଳାର ଆଳତୀ ମୁଁ ନିଜେ କରିବି।
କ'ଣ କହିଲୁ? କ'ଣ କହିଲୁ ତୁ? ମଙ୍ଗଳାର ଆଳତୀ ତୁ କରିବୁ? ଗୋଟେ ସାନ ଝିଅ ମଙ୍ଗଳାର ଆଳତୀ କରିବ? ଏ ଯା ଏଠୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।